ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରୋଷ୍ଟେଡ୍ ଟର୍ମରିକ୍ ଫେସ୍ ପ୍ୟାକ୍। ମଝିରେ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଇଣ୍ଟରନେଟ୍ରେ ବହୁତ ହି ଟ୍ରେଣ୍ଡିଂ ଚାଲିଥିଲା। ମେ ବି ଆପଣମାନେ ଜାଣିଥିବେ, ଦେଖି ବି ଥିବେ କି ହଳଦୀକୁ ଭାଜିକି ଯଦି ଆମେ ଏଜ୍ ଏ ଫେସ୍ ପ୍ୟାକ୍ ନିଜ ସ୍କିନ୍ରେ ଆପ୍ଲାଏ କରିବା, ତ ଏହା ଆମ ସ୍କିନ୍କୁ ରେଡ଼ିଏଣ୍ଟ କରିଥାଏ, ଆମ ସ୍କିନ୍କୁ ପୁରାପୁରି କ୍ଲିନ୍ ଆଣ୍ଡ କ୍ଲିୟର କରିଦେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଭାବିଲି କି ଏହି ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ମୁଁ ଏହାକୁ ଟ୍ରାଏ ବି କରିଲି ମୋ ଫେସ୍ରେ, ବହୁତ ରିସର୍ଚ୍ଚ ବି କରିଲି ଫ୍ରେଣ୍ଡସ୍। କ'ଣ ପାଇଁ ନା ଯଦି ଥରେ ଆମ ସ୍କିନ୍ ଖରାପ ହେଇଯିବ ନା, ଯଦି ଆମେ ଇଣ୍ଟରନେଟ୍ରେ ଏମିତି ସେମିତି ସବୁ ଦେଖିକି ଆପ୍ଲାଏ କରିଦେବା ଆଉ ଯଦି ତାହା ଆମ ସ୍କିନ୍କୁ ସୁଟ୍ କରିବନି, ହାର୍ମ କରିଦେବ, ତ ପୁଣି ଥରେ ଆମ ସ୍କିନ୍କୁ ଫାର୍ଷ୍ଟ ଫର୍ମରେ ଆଣିବାକୁ ବହୁତ ହି ଟାଇମ୍ ଲାଗିଯାଏ। ଆଣ୍ଡ କେବେ କେବେ ଆମ ସ୍କିନ୍ ଭଲ ବି ହୁଏ ନାହିଁ। ଯଦି ଆମ ସ୍କିନ୍ରେ ଏକ୍ନି, ପିମ୍ପଲ୍, ପିଗମେଣ୍ଟେସନ୍ ଏସବୁ ଆସିଯାଏ, ତ ଥରେ ଥରେ ଏହା ଯିବାର ନାଁ ହିଁ ନେଇନଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭାବିଲି ଫାର୍ଷ୍ଟ ମୁଁ ଏହା ଟ୍ରାଏ କରିବି ମୋ ସ୍କିନ୍ରେ। ଯଦି ଏହା ଆମ ସ୍କିନ୍କୁ କିଛି ବି ହାର୍ମ କରିବନି, ଯଦି ପୁରା ସେଫ୍ ରହିବ, ତାହେଲେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ବି ଏହି ରୋଷ୍ଟେଡ୍ ଟର୍ମରିକ୍ ଫେସ୍ ପ୍ୟାକ୍କୁ ଦୁଇରୁ ତିନି ଥର ଟ୍ରାଏ କରିସାରିଲିଣି ଆଣ୍ଡ ଏହା ଆମ ସ୍କିନ୍କୁ କିଛି ବି ହାର୍ମ ପହଞ୍ଚଉନି ଫ୍ରେଣ୍ଡସ୍। ଓଲଟା ଏହା ଆମ ସ୍କିନ୍କୁ ବହୁତ ହି ରେଡ଼ିଏଣ୍ଟ ବନଉଛି, ଆମ ସ୍କିନ୍ରେ ଯାହା ବି ଦାଗ ଚିହ୍ନ ଥାଉଛି ତାକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ରୋଷ୍ଟେଡ୍ ଟର୍ମରିକ୍ ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ଚାହେ ତାହା ପିଗମେଣ୍ଟେସନ୍ ହେଉ, ଏକ୍ନି ପିମ୍ପଲର ମାର୍କସ୍ ହଉ, ଯାହା ବି ସ୍ପଟ୍ ଥିବ ଫ୍ରେଣ୍ଡସ୍, ତାକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତା ସହିତ ଆପଣଙ୍କ ଫେସ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ବି ଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ହିଁ ଖାସ୍ ରେମେଡି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାରେ ଜମା ବି କଞ୍ଜୁସି କରିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଫାର୍ଷ୍ଟ ଆମକୁ ଦରକାର ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଯଦି ଆପଣ କିଚେନ୍ର ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ତ ମୁଁ ଆପଣଙ୍କୁ କହିଦେବି, ତାହା ବେଶୀ କିଛି ଫରକ ଆଣେନି ଆମ ଚେହେରାରେ। ସୋ ଯଦି ଆପଣ ନିଜ ସ୍କିନ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ସ୍କିନ୍କୁ ଲାଇଟେନ୍ ବ୍ରାଇଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କସ୍ତୁରୀ ହଳଦୀର ୟୁଜ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ହଳଦୀକୁ ସ୍ପେସିଆଲି ଆମ ସ୍କିନ୍କୁ ଇମ୍ପ୍ରୁଭ୍ କରିବାକୁ ବନାଯାଇଛି। ତ ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଚଢ଼ାନ୍ତୁ, ସେଥିରେ ହଳଦୀ ପାଉଡ଼ର ଏଡ଼୍ କରନ୍ତୁ। ଏହାକୁ ଫ୍ରେଣ୍ଡସ୍, ଭଲ ଭାବେ ରୋଷ୍ଟ କରିବାର ଅଛି, ଯେଉଁ ପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହୋଇଛି। ଫ୍ରେଣ୍ଡସ୍, ଏହାର କଲର୍ ଏକଦମ କଫି କଲର୍କୁ ଆସିଯିବ, ସେ ପର୍ଯ୍ୟନ୍ତ ଏହାକୁ ରୋଷ୍ଟ କରିବେ। ଲୋ ଫ୍ଲେମ୍ରେ କରିବେ ଫ୍ରେଣ୍ଡସ୍, ପୁରା ଗ୍ୟାସ୍କୁ ସ୍ଲୋ କରିକି ହିଁ କରିବେ। ଯଦି ଆପଣଙ୍କୁ ଲାଗୁଛି କି ଏଇଟା ପୋଡ଼ି ଯାଉଛି, ତ ଗ୍ୟାସ୍କୁ ଟିକେ ଅଫ୍ କରିକି ଏହାକୁ ଏମିତି ହିଁ ଗରମରେ ହିଁ ଫ୍ରାଏ କରିବେ, ଯାହାଫଳରେ ଏହା ସେଠି ରହି ରହି ହିଁ ଫ୍ରାଏ ହେଇଯିବ, ମାନେ ରୋଷ୍ଟ ହେଇଯିବ। ତ ଯେବେ ଆପଣଙ୍କୁ ଲାଗିବ କି ହଳଦୀ ଭଲ ଭାବେ ରୋଷ୍ଟ ହେଇଯାଇଛି, କଫି କଲର୍ ଆସିଯାଇଛି, ସେତେବେଳେ ଏହାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଯେତେବେଳେ ଏହା କମ୍ପ୍ଲିଟଲି ଥଣ୍ଡା ହେଇଯିବ, ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ଏଥିରେ ଏଡ଼୍ କରିବେ ହାଫ୍ ଟି ସ୍ପୁନ୍ ହନି ବା ମହୁ। ହନି ଏଡ଼୍ କରିବା ପରେ ଏଥିରେ ଏଡ଼୍ କରିବେ ଗୋଟେ ଚାମଚ ର ମିଲ୍କ ବା କଞ୍ଚା କ୍ଷୀର। ତାପରେ ଏହାକୁ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଏହାକୁ ବହୁତ ଅଧିକ ପତଳା କରିବେନି କି ଅଧିକ ମୋଟା ବି କରିବେନି, ନର୍ମାଲ କନସିଷ୍ଟେନ୍ସିର ୟୁଜ୍ କରିବେ। ଯେମିତି ଆମେ ଗୋଟେ ଫେସ୍ ପ୍ୟାକ୍କୁ ପ୍ରିପେୟାର କରୁଛନ୍ତି, ସେହି କନସିଷ୍ଟେନ୍ସିର ବନେଇବେ। ତାପରେ ଏହାକୁ ଫେସ୍ରେ ଲଗେଇ ନେବେ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ହଳଦୀକୁ ତ ଆମେ ଡାଇରେକ୍ଟ ବି ଲଗେଇ ପାରିବା, ଏହାକୁ ରୋଷ୍ଟ କରିବା କ'ଣ ଜରୁରୀ, ଏତେ ପରିଶ୍ରମ କ'ଣ ପାଇଁ? ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ହଳଦୀକୁ ରୋଷ୍ଟ କରି ୟୁଜ୍ କରନ୍ତି, ତ ଫ୍ରେଣ୍ଡସ୍, ହଳଦୀରେ ଗୋଟେ କର୍କ୍ୟୁମିନ୍ ନାମକ କମ୍ପାଉଣ୍ଡ ଥାଏ। ଯେତେବେଳେ ଆପଣ ଏହାକୁ ରୋଷ୍ଟ କରନ୍ତି, ତ ଏହା ଅଧିକ ଆକ୍ଟିଭ୍ ହେଇଯାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଅଧିକ ଲାଇଟେନ୍ ହୋଇଥାଏ, ବ୍ରାଇଟେନ୍ ହୋଇଥାଏ, ଆପଣଙ୍କ ଚେହେରାକୁ ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ଟର୍ମରିକରେ ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଥାଏ, ଯାହା ଆମ ଫେସ୍ରେ ଥିବା ସବୁ ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ, ଚେହେରାରେ ଥିବା ଦାଗ ଚିହ୍ନକୁ ଧୀରେ ଧୀରେ କମେଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଧୀରେ ଧୀରେ କ୍ଲିନ୍ ଆଉ କ୍ଲିଅର ହେଇଯାଏ। ଫ୍ରେଣ୍ଡସ୍, ଏହାକୁ ଲଗେଇକି 10 ମିନିଟ୍ ରଖିଦେବେ।
ତାପରେ ସିମ୍ପଲ୍ ପାଣିରେ ଫେସ୍କୁ ଧୋଇଦେବେ। ଫ୍ରେଣ୍ଡସ୍, ଫେସ୍କୁ ଧୋଇଲା ପରେ ଆପଣ ଫେସ୍ରେ ଟୋନର୍ କିମ୍ବା ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଏହା ଫେସ୍ ପାଇଁ ବହୁତ ଭଲ ହେଇଥାଏ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ହଳଦୀକୁ ଭାଜିକି ଏଜ୍ ଏ ଫେସ୍ ପ୍ୟାକ୍ ନିଜ ସ୍କିନ୍ରେ ୟୁଜ୍ କରିପାରିବେ ଆଣ୍ଡ ଗୋଟେ ନ୍ୟାଚୁରାଲି ଗ୍ଲୋ ଫେସ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖିଲେ ତ ଏହି ଫେସ୍ ପ୍ୟାକ୍କୁ ବନେଇବା କେତେ ଇଜି। ଆପଣଙ୍କୁ ଅଧିକ କିଛି ଟାଇମ୍ ଦରକାର ପଡ଼ିବନି କି ଅଧିକ କିଛି ଜିନିଷ ବି ଦରକାର ପଡ଼ିବନି। ସୋ ଆପଣ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏହା ବହୁତ ହି ଗୋଟେ ଭଲ ଫେସ୍ ପ୍ୟାକ୍ ଅଟେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହା ଆମ ସ୍କିନ୍ରୁ ପିମ୍ପଲ୍, ଏକ୍ନି, ତାର ମାର୍କସକୁ, ପିଗମେଣ୍ଟେସନକୁ, ଡାର୍କ ସର୍କଲ୍ସକୁ, ତାପରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏସବୁକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ଆଣିଥାଏ। ସୋ ଆପଣ ଏହାକୁ ଥରେ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।